ଆଜି ଶ୍ରିବନ୍ତପୁର ପଞ୍ଚାୟତରେ ଆମର କରୋନା ସଚେତନ ଉପରେ କାର୍ଯ୍ୟକ୍ରମ ହେଉଥିଲା। ଆମମାନଙ୍କ ସହିତ ଯେଉଁମାନେ ରୁଟ୍ ଲେଭେଲ ରହି କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଏଏନ୍ଏମ୍ର ଏବଂ ଆଶାକର୍ମୀମାନେ ଅଛନ୍ତି। ଆମେ ମାଆମାନଙ୍କୁ ପଚାରି ବୁଝିବା ସେ ଆଜି ଏଠୁ କ'ଣ ଶିଖିକି ଗଲେ ଏବଂ କ'ଣ ଲୋକମାନଙ୍କୁ ସଚେତନ କରିବେ। ମା, ଆପଣଙ୍କ ନାଁ କ'ଣ?
ଅଞ୍ଜଳି ବେଉରା। ମୁଁ ଅଙ୍ଗନବାଡ଼ି କର୍ମୀ, ଫୁଲପୋଖରୀ 1।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ ଶ୍ରିବନ୍ତପୁର ପଞ୍ଚାୟତରେ ହେଲା ଆଉ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଗଲା?
ଆମକୁ ନିର୍ଦ୍ଦେଶ ଦିଆଗଲା ଯେ ଆମେ ଯାଇ ଘର ଘର ବୁଲି କେମିତି ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରହିବେ ଏବଂ ସମସ୍ତେ ସାବୁନ ଏବଂ ହ୍ୟାଣ୍ଡ ୱାଶରେ ହାତ ଧୋଇବେ, ଆଉ ବେଶୀ ଲୋକଙ୍କ ଜନଗହଳିରେ ରହିବେ ନାହିଁ, ଆଉ ଘର ଘର ବୁଲି ସମସ୍ତଙ୍କୁ ବି ସଚେତନତା କରାଇବେ ଯେ ପ୍ରତି ପିଲା ଏବଂ ଅଧିକ ଯିଏ ବୟସ୍କ ଲୋକ ସେମାନଙ୍କୁ ଟିକେ ଯତ୍ନବାନ ହେଇକି ଯତ୍ନରେ ରଖିବେ।
ବର୍ତ୍ତମାନ ଆପଣ ତଳ ସ୍ତରରେ କାମ କରୁଛନ୍ତି, ଗାଁ ଗହଳିରେ ବୁଲୁଛନ୍ତି, ଲୋକମାନେ ସଚେତନ ହେଲେଣି?
ହଁ, ଆମେ ଯାଇ ସଚେତନ କରିସାରିଲୁଣି। ଶୁଣିଲା ଦିନଠାରୁ ଗାଁ ଘର ଘର ବୁଲୁଛୁ।
ମୋ ଘର ଶ୍ରିବନ୍ତପୁର, ନାଁ କନକ ବାରିକ। ମୁଁ ଶ୍ରିବନ୍ତପୁର ଗ୍ରାମରେ କାମ କରେ। ମୁଁ ସମସ୍ତଙ୍କ ଘରେ ଘରେ ପଶିକିରି ମା ଭଉଣୀମାନଙ୍କୁ ପରିବେଶ ଶିଖାଏ। ପରିଷ୍କାର ପରିଚ୍ଛନ୍ନ ପାଇଁ ପିଲାମାନଙ୍କୁ କୁହେ ସବୁବେଳେ ପରିଷ୍କାର ହାତ ଧୋଇବ ଆଉ ଗରମ ପାଣି ବି ପିଇବେ। ପଦାକୁ ଗଲେ ଗୋଡ଼ରେ ଚପଲ ବ୍ୟବହାର କରିବେ ଆଉ କୌଣସି ଜିନିଷ ଛୁଇଁବେନି ଆଗ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ କୁହେ।
ଆମେ ଭଲ ଭାବେ ଯାଇକି ଘରେ ଘରେ ବୁଲିକିରି। ମୋ ନାଁ ଚିତ୍ରରେଖା ମହାନ୍ତି, ମୁଁ ଶ୍ରିବନ୍ତପୁର ପଞ୍ଚାୟତର ଆଶାକର୍ମୀ। ଆଉ ମୋର ବାରଙ୍ଗ, କଣ୍ଟାପାଟଣା, ଗଦେଇକୁଦ ତିନିଟା ଗାଁରେ ମୁଁ କାମ କରୁଛି। ଘରେ ଘରେ ବୁଲିକି ମୋର ଯେହେତୁ ମୁଣ୍ଡା ବଙ୍ଗାଳୀ ବହୁତ ଅଛନ୍ତି, ସେମାନଙ୍କୁ ଯାଇ ସଚେତନତା କରୁଛୁ ଯେ ବାରମ୍ବାର ହାତ ଧୋଇବେ, ଆଉ ପଦାକୁ ଗଲେ ପରିଷ୍କାର ପରିଚ୍ଛନ୍ନ ହେଇ ଘରେ ପଶିବେ, ପିଲାମାନଙ୍କୁ ସଚେତନତା ରଖିବେ, ଦୂରେଇକି ଲୋକମାନଙ୍କଠୁ ରହିବେ ଟିକେ।
ପଞ୍ଚାୟତ କାର୍ଯ୍ୟାଳୟ ସରପଞ୍ଚଙ୍କ ଏବଂ ସମିତି ସଭ୍ୟଙ୍କ ତରଫରୁ ଆପଣମାନଙ୍କୁ କେମିତି କ'ଣ ସହଯୋଗ ସାହାଯ୍ୟ କରାଯାଉଛି?
ଆମକୁ ସବୁଥିରେ ସରପଞ୍ଚ ମହୋଦୟ ସାହାଯ୍ୟ କରୁଛନ୍ତି, ଆମ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତେ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ନେଇକି ତାଙ୍କ ସାଙ୍ଗରେ ମିଶିକି କାମ କରୁଛୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ, ମୋ ଘର ଫୁଲପୋଖରୀ, ଶ୍ରିବନ୍ତପୁର ପଞ୍ଚାୟତରେ କାମ କରୁଛି।
କ'ଣ କେମିତି ସଚେତନତା ଚାଲିଛି ଆପଣଙ୍କ ଅଞ୍ଚଳରେ?
ଏଇ ସଚେତନ ଚାଲିଛି ତା କ'ଣ, ଆମେ ଏମିତି ଘରେ ଘରେ ଯାଉଛୁ, ସମସ୍ତଙ୍କୁ ବୁଝାଉଛୁ, ଛୋଟ ପିଲାମାନଙ୍କୁ ବା ବୟସ୍କ ଲୋକ ଯାହା ଘରେ ଅଛନ୍ତି, ଆଉ ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଗାଁରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ ହେବ, ଇମ୍ୟୁନାଇଜେସନ୍ କେମିତି ହେବ ବା ମମତା ଦିବସ କେମିତି ହେବ, ସବୁ ମାଆମାନଙ୍କୁ ବୁଝେଇ କହିବୁ କେମିତି ସେ ହାତ ଧୋଇବେ, କେମିତି ପରିଷ୍କାର ପରିଚ୍ଛନ୍ନତା ରହିବେ, କେମିତି ଖାଦ୍ୟ ଖାଇବେ, କ'ଣ କରିବେ, ଏ ବିଷୟରେ ସବୁ ତାଙ୍କୁ ଯାଇ ବୁଝାଉ ଘରେ ଘରେ।
ଆଜି ଏ ଯେଉଁ ସଚେତନତା ଶିବିର ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 19 ତାରିଖରେ ଧାର୍ଯ୍ୟ କରାଯାଇଥିଲା। ମୋ ପଞ୍ଚାୟତର ସମସ୍ତ ଗଭର୍ଣ୍ଣିଂ ବଡ଼ି, ଆଶା କର୍ମୀଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, SCM, ସମସ୍ତ ଡିଲର ଭାଇମାନେ, ମୋ ପଞ୍ଚାୟତର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସମିତି ସଭ୍ୟ, ସମସ୍ତ ୱାର୍ଡ଼ ସଭ୍ୟ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ଆଜି ଏଇ ଗଭର୍ଣ୍ଣିଂ ବଡ଼ି ବୈଠକରେ ଡକାଯାଇଥିଲା। ଏବଂ ସେମାନଙ୍କ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ହାତକୁ ନେଇଛନ୍ତି ଏବଂ ଆମେ ଯେଉଁଭଳି ଭାବେ ସଚେତନତା କରିପାରିବା, କେଉଁଭଳି ଭାବେ ଆମେ ସଚେତନତା କରିପାରିବା, ତା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲୁ ଏବଂ ସମସ୍ତେ ଶପଥ ନେଲୁ ଯେ ଆଜିଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ଉଦ୍ୟମ ତାକୁ ଆମେ ସାକାର କରିବୁ ଏବଂ ଏହି କାର୍ଯ୍ୟକ୍ରମକୁ ଜୋରସୋରରେ ଗାଁରେ ପ୍ରଚାର କରିବୁ। ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି ତାକୁ ଆମେ ବୁଝେଇଲୁ। ସମସ୍ତ ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ଆଶା ଦିଦି ପର୍ଯ୍ୟନ୍ତ ସମସ୍ତେ ଏକ ସ୍ୱରରେ କାମ କରିବା ପାଇଁ ସଂକଳ୍ପବଦ୍ଧ ହେଲେ ଏବଂ ଆମେ ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରିବା ପାଇଁ ଆଜିଠାରୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି 31 ତାରିଖ ଭିତରେ ବହୁତ କଠିନ ସମୟ ଆସୁଛି, ତାକୁ ପରିମାର୍ଜିତ, ତାକୁ ଭଲ ଭାବେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସଚେତନ କରିବା ପାଇଁକି ଆମେ ଶପଥ ନେଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଆପଣ ଦେଖିପାରୁଥିବେ କରୋନାକୁ ସମ୍ପୂର୍ଣ୍ଣ ଭାବରେ ବା ନିରାକରଣ କରିବା ପାଇଁ କରୋନା ବିରୁଦ୍ଧରେ ଗୋଟାଏ ପ୍ରକାର ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି ଏହି ଶ୍ରୀବନ୍ତପୁରର ଯେଉଁ ପଞ୍ଚାୟତବାସୀ ଅଛନ୍ତି ଏବଂ ଯେଉଁ ସାମାଜିକ କର୍ମୀ ଅଛନ୍ତି, ସରପଞ୍ଚ ଅଛନ୍ତି, କିଭଳି ଭାବରେ ତାଙ୍କ ନିଜ ଅଞ୍ଚଳରେ ଏହାକୁ ଜିରୋରେ ପରିଣତ କରାଯାଇପାରିବ ସେଥିପାଇଁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଖାସ୍ କରିକି ଯେଉଁ ନେକ୍ସଟ ଯେଉଁ 7 ଦିନ ଆସୁଛି, ସେ 7 ଦିନକୁ ଠିକ୍ ଭାବରେ କେମିତି ଜଗି ରଖିକି ଆମ ଅଞ୍ଚଳରେ ଏଇଭଳି ମହାମାରୀକୁ ପୂରେଇ ନ ଦେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ସେ କରିଛନ୍ତି ଏବଂ ତାଙ୍କର ଏଇଥିପାଇଁ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଦେଉ। ସେ ଏଇ ଯେଉଁ ନିଜ ପଞ୍ଚାୟତ ପାଇଁ ଲଢ଼ୁଛନ୍ତି ସେଥିରେ ସଫଳ ହୁଅନ୍ତୁ ଏବଂ ସମସ୍ତେ ତାଙ୍କ ପଞ୍ଚାୟତର ସୁସ୍ଥ ସବଳ ଏବଂ ସୁସ୍ଥମୟ ଜୀବନ ବିତାନ୍ତୁ, ଏତିକି କାମନା କରୁଛୁ। କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଦେଶ ସାହୁ, ଏ ନ୍ୟୁଜ୍ ଓଡ଼ିଆ।